ମାତ୍ର ଦିନ କେଇଟା ପରେ ବାଲେଶ୍ୱର ସଦର ସହିତ ତିର୍ତ୍ତୋଲ ଆସନରେ ଉପନିର୍ବାଚନ ପାଇଁ ହେବ ଭୋଟ। ଦିନ ଯେତିକି ସରୁଛି, ସେତିକି ଜମୁଛି ନିର୍ବାଚନୀ ପ୍ରଚାର। ବାଲେଶ୍ୱରରେ ବିକାଶକୁ ମୁଖ୍ୟ ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। ଦଳର ହେଭିୱେଟ୍ ନେତା ମଧ୍ୟ ସେଠାରେ କ୍ୟାମ୍ପେନ୍କୁ ଜୋରଦାର କରୁଛନ୍ତି। ପଦଯାତ୍ରା କରି ଲୋକଙ୍କୁ ବିଜେପିର ବିକାଶ ବାର୍ତ୍ତା ପହଞ୍ଚାଇବାରେ ଲାଗିଛନ୍ତି ଉଭୟ ପ୍ରାର୍ଥୀ ଏବଂ ବରିଷ୍ଠ ନେତା। ଏପଟେ ରାଜ୍ୟ ସରକାରଙ୍କ ବିକାଶକୁ ମୁଦ୍ଦା କରି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ବ୍ଲକ ପଞ୍ଚାୟତ ସ୍ତରରେ ମନ୍ତ୍ରୀ, ବିଧାୟକ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କଂଗ୍ରେସ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂକୁ ଗୁରୁତ୍ୱ ଦେଉଛି। ଦଳୀୟ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ଭୋଟ ଭିକ୍ଷା କରୁଛି। ସେହିପରି ତିର୍ତ୍ତୋଲରେ ମଧ୍ୟ ତିନି ପ୍ରମୁଖ ଦଳ ପକ୍ଷରୁ ଜୋରଦାର କସରତ ଚାଲିଛି। ତ ବାଲେଶ୍ୱରରେ ବର୍ତ୍ତମାନ କ୍ୟାମ୍ପେନିଂ ମାହୋଲ କିଭଳି ରହିଛି, ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ବର୍ତ୍ତମାନ ଯଦି କହିବା, ପ୍ରଚାର ମଇଦାନରେ ଉଠୁଛି ପଡୁଛି ବାଲେଶ୍ୱର ସଦର ଏବଂ ବିଭିନ୍ନ ଦଳ, ତିନି ଦଳ ପକ୍ଷରୁ ବର୍ତ୍ତମାନ ପ୍ରଚାର ଚାଲିଛି। ଜାଣିବାକୁ ଚାହିଁବି, ଆଜି ଖାସ କରି କ୍ୟାମ୍ପେନିଂରେ କେଉଁ କେଉଁ ହେଭିୱେଟ୍ଙ୍କୁ ଦେଖିବାକୁ ମିଳିବ ବାଲେଶ୍ୱର ସଦରରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ବାଲେଶ୍ୱର ପ୍ରଚାର ମଇଦାନରେ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ହେଭିୱେଟ୍ ନେତାଙ୍କର ଭିଡ଼ ଜମିଛି, ତା ସହିତ ଫିଲ୍ମ ଷ୍ଟାର ଏବଂ ଷ୍ଟାର ମାନଙ୍କର ଯୋଉ କ୍ୟାମ୍ପେନ୍ ଚାଲିଛି, ଇଏ କୋଉଠି ନା କୋଉଠି ବାଲେଶ୍ୱର ରାଜନୀତି ପାଣିପାଗକୁ, ଉଷ୍ମତାକୁ ଆହୁରି ଜୋର ଅଧିକ କରିଦେଇଛି। ଗତକାଲି ଆମେ ଦେଖିଥିଲୁ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପାଇଁ ପ୍ରଚାର କରିବା ପାଇଁ ଆସିଥିଲେ ବାଲେଶ୍ୱରର କସିପଦା, ତା ସହିତ ସାର୍ଥା ଏବଂ ବାଲେଶ୍ୱର ଟାଉନରେ ରୋଡ ଶୋ କରିଥିଲେ। ଏବଂ ସେଇଭଳି ଭାବରେ ଆମେ ଦେଖୁଥିଲୁ ରାଣୀ ପଣ୍ଡା ମଧ୍ୟ ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟଙ୍କ ପାଇଁ ଆସି ପ୍ରଚାର କରିଥିଲେ। ତେବେ ତା ସହିତ ବିଜେଡି କଥା ଯଦି କହିବା, ବିଜେଡି ବର୍ତ୍ତମାନ ଘରକୁ ଘର ବୁଲି ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ଦେଇଛି। ଠିକ୍ ସେଇଭଳି ଭାବରେ କଂଗ୍ରେସ ମଧ୍ୟ ଡୋର କ୍ୟାମ୍ପେନ୍ ଉପରେ ଅଧିକ ଗୁରୁତ୍ୱ ଦେଇଛି। ଆଜ୍ଞା, ଆପଣ କଣ ଦେଖୁଛନ୍ତି ଯେ ହେଭିୱେଟ୍ ନେତାଙ୍କର ବାଲେଶ୍ୱରରେ ବର୍ତ୍ତମାନ ପ୍ରଚାର ଘମାଘୋଟ ଲଢେଇ ଚାଲିଛି, ଅର୍ଥାତ୍ ପ୍ରଚାରକୁ ଜୋରଦାର କରିଛନ୍ତି, ଆପଣ ଆକୁ କେମିତି ବିଚାର କରୁଛନ୍ତି?
ନିର୍ବାଚନ ଯେତେ ପାଖେଇ ଆସୁଛି, ଆଉ 3-4 ଦିନ ତ ନିର୍ବାଚନ ହେବ, ସେଥିପାଇଁ ବହୁ ବହୁ ବରିଷ୍ଠ ନେତା ଆସିକି ବାଲେଶ୍ୱରରେ ଡେରା ପକାଇଛନ୍ତି। କାଲି ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ପରଦିନ ଆସିଥିଲେ ହେଉଛି ଆମର ଷଡ଼ଙ୍ଗୀ ଇଏ ଆସିଥିଲେ, ଭୁବନେଶ୍ୱର ସାଂସଦ ଆସିଥିଲେ। ସେ ଆସିଲା ପରେ ଗାଁରେ ଟିକେ ପ୍ରସାର ହେଲା ଯେ ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କର କ୍ରେଜ୍ ହେଲା। କାଲି ଯେଭଳି ଭାବରେ ହେଉଛି ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ତାଙ୍କ ରୋଡ ଶୋ କଲେ, ସେ ଆପଣ ଦେଖିଥିବେ କେତେ ଇଏ ହେଲା, ଲୋକମାନଙ୍କର ଆଗ୍ରହ ପ୍ରକାଶ ପାଇଛି। ସେଇଭଳି ମାନେ ସମସ୍ତେ ରାନୀ ପଣ୍ଡା ଯୋଉ କାଲି ସ୍ୱାଧୀନ ପ୍ରାର୍ଥୀ ପାଇଁ ଆସିଲେ, ଏଇଟା ଗୋଟେ ଆଉ ଟିକେ ପ୍ରଭାବ ପକେଇଲେ ଯେ ସ୍ୱାଧୀନ ପ୍ରାର୍ଥୀ ପାଇଁ ବି କେହି ଆସନ୍ତିନି, ତାଙ୍କ ପାଇଁ ରାନୀ ପଣ୍ଡା ବାହାରିଛନ୍ତି। ଏଇଟା ବଡ଼ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ମାନେ ପ୍ରଚାରଟାକୁ ଆହୁରି ଗରମ କରିଦଉଛି ଏକାଥରକର।
ମୁଁ ଅଟକା ପାଇଁ ଚାହିଁବି, ଦେଖନ୍ତୁ ଚା ଖଟିରେ ଏଇ ରାଜନୀତିକୁ ନେଇକିନା ଚର୍ଚ୍ଚା ଜୋର ଧରିଛି ଏବଂ ଚା ଖଟିରେ ଲୋକମାନଙ୍କ ଭିତରେ କେମିତି ରହିଛି ନିର୍ବାଚନୀ ମାହୋଲ ବା ନିର୍ବାଚନୀ ପ୍ରଚାର, ସେ ସମ୍ପର୍କରେ କଥା ହେବା। ମୋ ସହିତ ଅଛନ୍ତି ଜଣେ ଅବସରପ୍ରାପ୍ତ ଓଏସ୍ ଅଧିକାରୀ। ତେଣୁ ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯୋଉ ଆମେ ଦେଖିଲୁ 2 ଦିନ ତଳେ ସାଂସଦ ଆସିଥିଲେ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏବଂ ତାପରେ ଆସିଲେ ଗତକାଲି ଆମେ ଦେଖିଲୁ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ବିଜେପି ପାଇଁ। ବିଜେଡି ଏବଂ କଂଗ୍ରେସ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଆପଣ ଓଭରଅଲ କେମିତି ଦେଖୁଛନ୍ତି ଏ ଯୋଉ ନେତାମାନଙ୍କର ବର୍ତ୍ତମାନ ଏଠି ପ୍ରଚାର ଚାଲିଛି, ଆର ପ୍ରଭାବ କେମିତି ପଡିବ?
ଓଭରଅଲ ହଉଛି ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ ଆସିଲା ପରେ ଏବଂ ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ଆସିଲା ପରେ ବର୍ତ୍ତମାନ ବିଜେପି ଭୋଟଟା ରାଇଜ କରିଛି। ଏଇ ରାଇଜଟା ଯଦି କଣ୍ଟିନ୍ୟୁ କରିବ ତ ବିଜେପିକୁ କେହି ଅଟକି ପାରିବେ ନାହିଁ। ତେଣୁ ଆମେ ରିକ୍ୱେଷ୍ଟ କରିଛୁ ପୁଣି ଆଉଥରେ ବିଜେପିକୁ, ଅପରାଜିତା ଷଡ଼ଙ୍ଗୀ ବାଲେଶ୍ୱର ସହରରେ ପୁନର୍ବାର ଆସିବା ଉଚିତ। ଲୋକ ଯେତେ ଯାହା କହିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଜେପି ସପକ୍ଷରେ ଭୋଟ ରହିଛି।
ଓକେ ସାର୍, ଆଉ ଗୋଟେ କଥା, ବିଜେଡି ଆଉ କଂଗ୍ରେସ ଏକଥା ମଧ୍ୟ ଆପଣ ଭୁଲିଯିବା ଦରକାର ନୁହଁ। ମାଳ ମାଳ ନେତା, ମାଳ ମାଳ ମନ୍ତ୍ରୀ ବର୍ତ୍ତମାନ ବାଲେଶ୍ୱରରେ ପଡି ରହିକି ପ୍ରଚାର କରୁଛନ୍ତି। ଇଏ ପ୍ରଚାର ଅଭିଯାନକୁ ସେମାନେ ମଧ୍ୟ ଅଧିକରୁ ଅଧିକ ତୀବ୍ର କରୁଛନ୍ତି। ଡେଲି ଦେଖିବେ ଆପଣ ମିଶ୍ରଣ ପର୍ବ ହଉଛି, କଂଗ୍ରେସ ମଧ୍ୟ ଲୋକଙ୍କ ପାଖକୁ ଯାଉଛି। ଆପଣ କେମିତି ଓଭରଅଲ କେମିତି ଦେଖୁଛନ୍ତି ବିଜେଡି ଏବଂ କଂଗ୍ରେସର ସ୍ଥିତି କଣ ଏଠି?
ବିଜେଡି ଆଉ କଂଗ୍ରେସ ଯୋଉ ମିଶ୍ରଣ ପର୍ବ କରୁଛନ୍ତି ଯୋଉମାନଙ୍କୁ ନେଇକି, ସେମାନଙ୍କ ହାତରେ ଭୋଟ ନାହିଁ। ଖାଲି ମିଶ୍ରଣ, ପୂର୍ବତନ କାଉନସିଲର, ପୂର୍ବତନ ଚେୟାରମ୍ୟାନ ଏମାନଙ୍କୁ ନେଇ ମିଶ୍ରଣ କରିଦେଲେ କଣ ଲୋକ ତାଙ୍କ କଥାରେ ଭୋଟ ଦେବେ? ବାଲେଶ୍ୱର ହଉଛି ବହୁତ ଶିକ୍ଷିତ ଏରିଆ, ଏଜୁକେଟେଡ ଏରିଆ। ଏଠି କୌଣସି ମିଶ୍ରଣ ପର୍ବର ପ୍ରଭାବ ପଡିବ ନାହିଁ କି ଟଙ୍କାର ପ୍ରଭାବ ପଡିବ ନାହିଁ।
ସାର୍, ଆପଣ କେମିତି ଦେଖୁଛନ୍ତି ନିର୍ବାଚନ?
ନିର୍ବାଚନ ଇଏ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ନିର୍ବାଚନ ମାହୋଲଟା ଟିକେ ଚେଞ୍ଜ ହେଇଯାଇଛି। ଇଏ ଯାହା
ପାଇଁ ଚାହିଁବି ସାର୍, ଦେଖନ୍ତୁ ଚା ଖଟିରେ ନିର୍ବାଚନକୁ ନେଇକି ଚର୍ଚ୍ଚା ଜୋର ଧରିଛି ଏବଂ ତା ସହିତ ଆମେ ଦେଖୁଛୁ ଯେ ବାଲେଶ୍ୱରରେ ନେତାଙ୍କ
ତ ବିଜେପି, କଂଗ୍ରେସ, ବିଜେଡି ତରଫରୁ ଲଗାତାର ଭାବରେ ପ୍ରଚାର ଚାଲିଛି ଏବଂ ପ୍ରତିଦିନ ମାଳମାଳ ନେତା ବର୍ତ୍ତମାନ କ୍ୟାମ୍ପେନିଂକୁ ଜୋରଦାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମି, ଆପଣଙ୍କ ସମସ୍ତ ସୂଚନା ପାଇଁ।